ତରତୁଆ ଗ୍ରାମରେ ଭବ୍ୟ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ। ଔପଦା ବ୍ଲକ ଈଶ୍ୱରପୁର ପଞ୍ଚାୟତ ତରତୁଆ ଗ୍ରାମରେ ବିଗତ 13 ବର୍ଷ ଧରି ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଆସୁଥିବା ବେଳେ ଚଳିତ ବର୍ଷ 14ତମ ବୋଇତ ବନ୍ଦାଣ ଉତ୍ସବକୁ ମଧ୍ୟ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଗ୍ରାମର ମଧ୍ୟଭାଗରେ ଅବସ୍ଥିତ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିରର ସଂଲଗ୍ନ ତରତେଇ ପୋଖରୀରେ 150 ଫୁଟ ଲମ୍ବର ବିଶାଳ ଏବଂ ଭବ୍ୟ ବୋଇତ ପ୍ରସ୍ତୁତ କରାଯାଇ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିଙ୍କୁ ସ୍ଥାପନା କରାଯାଇ ପୂଜାର୍ଚ୍ଚନା କରିବା ପରେ ବୋଇତକୁ ପୋଖରୀରେ ଭସାଇ ଦିଆଯାଇଥିଲା। ଏହି ଉପଲକ୍ଷେ ପୋଖରୀ ଚତୁଃପାର୍ଶ୍ୱରେ ସୁସଜ୍ଜିତ ତୋରଣ ସହିତ ରଙ୍ଗବେରଙ୍ଗର ଆଲୋକମାଳାରେ ସଜ୍ଜିତ କରାଯାଇଥିବା ଦେଖିବାକୁ ମିଳିଥିଲା। ଏଭଳି ଭବ୍ୟ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆଖପାଖ 30ରୁ ଉର୍ଦ୍ଧ୍ୱ ଗ୍ରାମର ସହସ୍ରାଧିକ ଶ୍ରଦ୍ଧାଳୁ ଓ ଦର୍ଶକ ପ୍ରତ୍ୟୁଷ 4ଟା 30 ସମୟରୁ ଉପସ୍ଥିତ ରହି ନାମ ସଂକୀର୍ତ୍ତନ ସହ ବୋଇତ ବନ୍ଦାଣରେ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ସମସ୍ତ ଗ୍ରାମବାସୀଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବୋଇତ ବନ୍ଦାଣ କମିଟିର ସଦସ୍ୟ ଗୋବିନ୍ଦ ନାୟକ, ସଞ୍ଜୟ ପ୍ରଧାନ, ଶ୍ରୀକାନ୍ତ ଧଳ, ଭଗୀରଥ ମହାନ୍ତି, ପ୍ରତାପ ବେହେରା, ଶତ୍ରୁଘ୍ନ ମହାନ୍ତିଙ୍କ ସମେତ ଅନ୍ୟମାନେ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ଔପଦାରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।